କେମିତି ଯେ ମୁଁ ତାଙ୍କୁ କଣ୍ଟାକ୍ଟ କରିପାରିବି? ତାଙ୍କ ସହିତ ଯଦି ଥରକ ପାଇଁ ଯୋଗାଯୋଗ ହେଇପାରନ୍ତା, ତାହେଲେ ମୁଁ ତାଙ୍କ ଘରକୁ ଥରେ ଫୋନ୍ କରି ଦେଖୁଛି। ହଁ, ତାହେଲେ ମୁଁ ନିଶ୍ଚିନ୍ତ ହେଇପାରିବି। ସେ କ'ଣ ଘରେ ପହଞ୍ଚି ସାରିବେଣି? ହେଲେ କେହି ଫୋନ୍ ବି ତ ଉଠାଉନାହାନ୍ତି।
ଭାଇଙ୍କୁ ବୋଧେ ଫୋନ୍ କରିଦେଇଥିଲେ ଭଲ ହେଇଥାନ୍ତା। ଏତେ ଗୁଡ଼ିଏ ବାଟ ଏବେ ମୁଁ କେମିତି ଯିବି କେଜାଣି? ଏବେ ତ ମୋତେ ବହୁତ ଭୟ ଲାଗୁଛି।
ଏ ବିକି, ଏ ରାଜୁ, ଆରେ ଉଠ ଉଠ। ଏଇ ଦେଖ, ଟିକେ ଆଗରୁ କହୁଥିଲି ନା ଗାଁ ରାସ୍ତାଟା ନିରାମିଷରେ କଟିବ। ଏଇ ଦେଖ ଦେଖ, ମଜା କରିବା ଜିନିଷ ଆସିଯାଇଛି।
ଚାଲ ଚାଲ, ତାକୁ ନେଇ ବାଇପାସ୍ ପଟେ ପଳେଇବା।
ଚାଲ ଚାଲ।
ହଁ ବାବା, କୁହ କୁହ କୁହ।
କହୁଛି ଯେ ଶ୍ୟାମା ସେଠି ପହଞ୍ଚିଗଲେଣି କି?
ନା ବାବା, ଏପର୍ଯ୍ୟନ୍ତ ପହଞ୍ଚିନି, ହେଲେ ସେ ଚାଲି ଆସିବ। ତମେ ଜମା ଚିନ୍ତା କର ନା, ଜମା ହେଲେ ଚିନ୍ତା କର ନା ତମେ। ଏଇ ତ ମୁଁ କହ୍ନେଇକୁ ପଠେଇଛି ବସ୍ ଷ୍ଟାଣ୍ଡକୁ, ସେ ଯାଇଛି। ହଁ, ସେ ଠିକରେ ଚାଲି ଆସିବ। ହଁ, ଇଏ ତେବେ ସେ ତମମାନଙ୍କୁ କିଛି ହେଲେ ନ ଜଣେଇ ଚାଲି ଆସିଛି। ଏଇଟା ସତରେ ବହୁତ ବଡ଼ ଭୁଲ କରିଛି ସେ, ମୁଁ ବୁଝିପାରୁଛି, ମୁଁ ଜାଣିଛି। କିନ୍ତୁ ବାବା ସେ
ଭୁଲ ତ ସିଏ କରିଛନ୍ତି। ପ୍ଲିଜ ତାଙ୍କୁ କହିଦେବେ, ଏଇ ଭୁଲ ପାଇଁ ମୁଁ ତାଙ୍କୁ ସହଜରେ କ୍ଷମା କରିବିନି।
ଆରେ ନିଖିଲ, ତୁ ଏପର୍ଯ୍ୟନ୍ତ କାହିଁକି ଅନିଦ୍ରା ଅଛୁ? ଶୋଇନୁ କାହିଁକି? ସେଇ ମୂର୍ଖ ଝିଅଟା ବିଷୟରେ ଭାବି କ'ଣ ଲାଭ କହିଲୁ? ସିଏ ତ କାହାକୁ କିଛି ନ ଜଣେଇ ଚାଲିଗଲା, ଆଉ ଆମେ ତା ବିଷୟରେ ଭାବି ଚିନ୍ତାରେ ମରିଯାଉଛୁ। ଆଉ ସିଏ ତ ସିଏ, ତୋ ବାବା ବି କମ୍ ନୁହନ୍ତି। କ'ଣ କହିବି ତାଙ୍କୁ କହିଲୁ? ଏତେ ରାତି ଅଧରେ ସିଏ ବି କାହାକୁ କିଛି ପରିଷ୍କାର କରି ନ ଜଣେଇ ବାହାରିଗଲେ।
ବାବା ବାହାରକୁ ଯାଇଛନ୍ତି?
ହଁ।
ମା, କ'ଣ ହେଇଛି? ବାବା କୁଆଡ଼େ ବାହାରିଗଲେ?
ସେ କଥା ମୁଁ କେମିତି କହିବି ମଝିଆ ବୋହୂ? ମତେ ତ ପରିଷ୍କାର କରି କିଛି କହିଲେନି। ଏଇ ରାତି ଅଧରେ ତାଙ୍କର କୁଆଡ଼େ କ'ଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ଅଛି କହିଲେ।
କି କାମ ମା?
କି କାମ କେମିତି ଜାଣିବି? କହିଲେ ବ୍ୟବସାୟର କାମ ଅଛି।
ବ୍ୟବସାୟର କାମ? ବାବା ତ ଆଜିକାଲି ବ୍ୟବସାୟର କାମ ବିଷୟରେ ମୁଣ୍ଡ ପୁରାନ୍ତିନି।
ନିଖିଲ, କ'ଣ ହେଇଛି?
ଦେଖ ନା ବଡ଼ ଭାଇ, ବାବା ଏତେ ରାତିରେ ବ୍ୟବସାୟର କୋଉ ଗୋଟେ କାମରେ ବାହାରକୁ ଯାଇଛନ୍ତି।
ବ୍ୟବସାୟ କାମରେ ବାହାରକୁ ଯାଇଛନ୍ତି? ତା ଛଡ଼ା ବ୍ୟବସାୟ କାମରେ ଗଲେ ତ ବାବା ତିନି ଜଣଙ୍କ ଭିତରୁ କାହାକୁ ବି କହିକି ଯିବେ।
ନିଖିଲ, ମତେ କିନ୍ତୁ ଡାଉଟ୍ ହଉଛି। ଆମେ ସମସ୍ତେ ଶ୍ୟାମାଙ୍କ ପାଇଁ ଟେନସନ୍ ହଉଛୁ, କେହି ଶୋଇ ମଧ୍ୟ ପାରୁନି। ଏ ସମୟରେ ବାବା ବ୍ୟବସାୟ କାମରେ ବାହାରକୁ ଯାଇଛନ୍ତି। ଖବର ନେଇକି ଦେଖ, ସତରେ କ'ଣ ବାବା ବ୍ୟବସାୟ କାମରେ ବାହାରକୁ ଯାଇଛନ୍ତି ନା ପୁଣି ଶ୍ୟାମାର ଘରକୁ ଯାଇଛନ୍ତି?
ଏକଦମ ଠିକ କହିଛ ମଝିଆ ଭାଉଜ, ବାବା ହୁଏତ ଟେନସନରେ ବାହାରି ଯାଇଛନ୍ତି। ଆଜି ଶ୍ୟାମାଙ୍କ ପାଇଁ ଆମ ସମସ୍ତଙ୍କୁ ଏତେ ହ୍ୟାରାସ ହେବାକୁ ପଡୁଛି। ଏଇଥିପାଇଁ ମୁଁ ଶ୍ୟାମାକୁ କେବେ ବି କ୍ଷମା କରିବିନି।
ନିଖିଲ, ମୁଁ ବି ତ ଶ୍ୟାମାକୁ ମାନି ନେଇଥିଲି, ତାକୁ ପାଠଶାଠ ପଢ଼େଇବାକୁ କହିଥିଲି, ଆଉ ତାକୁ କେତେ ଆଦବ କାଇଦା ଶିଖଉଥିଲି, ଆଉ ସେଇ ଝିଅକୁ ଭଦ୍ରତା ସଭ୍ୟତା ସବୁ କଥା ମୁଁ ଶିଖଉଥିଲି। ହେଲେ ସିଏ କ'ଣ କଲା ଦେଖ, ଘରେ କାହାକୁ କୌଣସି କଥା ନ କହି ଘରର ବୋହୂଟା ଟଙ୍ଗ ଟଙ୍ଗ କରି ବାହାରିଗଲା।
ମା, ମୁଁ ଏବେ ଯାଉଛି।
ନିଖିଲ ରୁହ, ମୁଁ ଆଉ ଅଶୋକ ବି ଯିବୁ ତମ ସହିତ। ଚାଲ ଅଶୋକ।
ନା ନିଖିଲ, ତୁ କୁଆଡ଼େ ହେଲେ ବି ଯିବୁନି।
ମା, ବାବା ବାହାରକୁ ଯାଇଛନ୍ତି, ମୁଁ କେମିତି ଘରେ ନିଶ୍ଚିନ୍ତରେ ବସି ରହିବି?
କୌଣସି କଥା ମୁଁ ଶୁଣିବାକୁ ଚାହେଁନି। ମୁଁ ଥରେ ଯେତେବେଳେ କହିଦେଲି ତୁ ଯିବୁନି ମାନେ ତୁ ଯିବୁନି, ବାସ୍, ମୋ ରାଣ ରହିଲା ତତେ।
ମା,
ଆଚ୍ଛା, ଠିକ୍ ଅଛି। ମୋ କଥା ଟିକେ ଶୁଣ। ବାବା ଏମିତି ଭାବେ କୁଆଡ଼େ ଗଲେ କାହିଁକି? ଆଉ ଯଦି ଯିବାର ଥିଲା ଆମକୁ କାହାକୁ ସାଙ୍ଗରେ ନେଇପାରିଥାନ୍ତେ। ଆଉ ଯଦି ଶ୍ୟାମାର ଘରକୁ ଯାଇଥାନ୍ତି, ମାନେ ଏମିତି ଭାବରେ ବ୍ୟବସାୟର ନାଁ କହିକି ଯିବାର ମାନେଟା କ'ଣ? ମୁଁ ତ ଠିକରେ ବୁଝିପାରୁନି।
ଅଶୋକ, ମୁଁ ଜାଣିବାକୁ ଚାହେଁନି କି ଜାଣିବି ବି ନାହିଁ। ତୋ ବାବା ଯଦି ମତେ ନ କହିବାକୁ ଚାହାନ୍ତି, ମୋର କି ଗରଜ ପଡ଼ିଛି ସେ କଥା ଜାଣିବାକୁ? ସତରେ ତୋ ବାବା ଉପରେ ନା ମୋର ବହୁତ ରାଗ ହଉଛି, ବହୁତ। କିଛି ହେଲେ କହିଲେନି, ପରିଷ୍କାର କରି ବାହାରି ଚାଲିଗଲେ। ଆଉ ଶୁଣ, ଖାଲି ନିଖିଲ ନୁହଁ, ତମେ ମାନେ କେହି ଆଜି ରାତିରେ ଘରୁ କୁଆଡ଼େ ବାହାରିବନି। ମୋ ରାଣ ରହିଲା ତମକୁ, ଯେ ନିଜେ ଯାଇଛନ୍ତି ସେ ନିଜେ ହିଁ ଫେରିବେ।
ମା।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।